ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଭୂଗୋଳ ବହିରେ ଥିବା ଚତୁର୍ଥ ଅଧ୍ୟାୟ ପୃଥିବୀର ଗତି ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଚାଲ ପିଲାମାନେ, ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ବାକ୍ୟଗୁଡ଼ିକରେ ଥିବା ଶୂନ୍ୟସ୍ଥାନ ପୂରଣ କର। କରିଦେଲା, ବିଷୁବ ବୃତ୍ତଠାରେ ପୃଥିବୀର ଆବର୍ତ୍ତନର ବେଗ ଘଣ୍ଟା ପ୍ରତି ଡ୍ୟାସ୍ କିଲୋମିଟର। ତ ଏହାର ଉତ୍ତର ହେଇଯିବ 1770 କିଲୋମିଟର। ଓକେ, ଦେନ୍ ଖରେ ଦେଲା, ପୃଥିବୀର ଦୁଇ ମେରୁଠାରେ ଆବର୍ତ୍ତନର ବେଗ ଘଣ୍ଟାକୁ ଡ୍ୟାସ୍ କିଲୋମିଟର। ତ ଏହାର ଉତ୍ତର ହେଇଯିବ 0 କିଲୋମିଟର। ନେକ୍ସଟ ଗ, ପୃଥିବୀର ଅକ୍ଷ ତାର କକ୍ଷତଳ ସହିତ ଡ୍ୟାସ୍ ଡିଗ୍ରୀ କୋଣ କରି ଆନତ ଥାଏ। ଏହାର ଉତ୍ତର 66.1/2 ଡିଗ୍ରୀ। ଓକେ, ଦେନ୍ ଘରେ ଦେଲା, ସାଧାରଣତଃ ଦୁଇଟି ଅଧିବର୍ଷ ମଧ୍ୟରେ ବ୍ୟବଧାନ ଡ୍ୟାସ୍ ବର୍ଷ ଅଟେ। ତ ଏହାର ଉତ୍ତର ହେଇଯିବ 4 ବର୍ଷ ଅଟେ। କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। କରିଦେଲା, ପୃଥିବୀର କେତେ ପ୍ରକାର ଗତି ଅଛି ଓ ସେଗୁଡ଼ିକ କ'ଣ କ'ଣ? ତ ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ପୃଥିବୀର ଦୁଇ ପ୍ରକାର ଗତି ଅଛି। ପଏଣ୍ଟ ନମ୍ବର 2, ସେଗୁଡ଼ିକ ହେଉଛି ଆବର୍ତ୍ତନ ବା ଦୈନିକ ଗତି ଓ ପରିକ୍ରମଣ ବା ବାର୍ଷିକ ଗତି। ନେକ୍ସଟ ଖ, ପୃଥିବୀର ଆବର୍ତ୍ତନର ବେଗ ଭୂପୃଷ୍ଠର କେଉଁଠାରେ ସର୍ବାଧିକ ଓ କାହିଁକି? ଉତ୍ତର ପଏଣ୍ଟ ନମ୍ବର 1, ପୃଥିବୀର ଆବର୍ତ୍ତନର ବେଗ ବିଷୁବ ବୃତ୍ତଠାରେ ସର୍ବାଧିକ। ପଏଣ୍ଟ ନମ୍ବର 2, କାରଣ ବିଷୁବ ବୃତ୍ତର ପରିଧି ସବୁଠାରୁ ଅଧିକ, ତେଣୁ ଏହା ସେଠାରେ ସର୍ବାଧିକ ବେଗରେ ଆବର୍ତ୍ତନ କରିଥାଏ। ନେକ୍ସଟ ଗ, ପୃଥିବୀର ଆବର୍ତ୍ତନର ବେଗ ଖୁବ୍ ଅଧିକ ହୋଇଥିଲେ ମଧ୍ୟ ଆମେ କାହିଁକି ତାହା ଅନୁଭବ କରିପାରୁନାହୁଁ? ଉତ୍ତର ପଏଣ୍ଟ ନମ୍ବର 1, ପୃଥିବୀ ଅଧିକ ବେଗରେ ଗତି କରୁଥିଲେ ମଧ୍ୟ ତାହା ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀର ଆକାର ବହୁତ ବଡ଼। ପଏଣ୍ଟ ନମ୍ବର 2, ପୃଥିବୀର ଆୟତନ ତୁଳନାରେ ଆମର ସ୍ଥିତି ଏକ ଗ୍ଲୋବରେ ସାମାନ୍ୟ ବିନ୍ଦୁ ସଦୃଶ। ଓକେ, ନେକ୍ସଟ ଘ, ପୃଥିବୀର ଆବର୍ତ୍ତନର ବେଗ କେଉଁଠାରେ ସର୍ବନିମ୍ନ ଓ କାହିଁକି? ଉତ୍ତର ପଏଣ୍ଟ ନମ୍ବର 1, ପୃଥିବୀର ଆବର୍ତ୍ତନର ବେଗ ମେରୁଠାରେ ସର୍ବନିମ୍ନ ହୋଇଥାଏ। ପଏଣ୍ଟ ନମ୍ବର 2, କାରଣ ଆବର୍ତ୍ତନ ସମୟରେ ଏହାର ମେରୁ ଦୁଇଟି ସ୍ଥିର ରହିଥାଏ। ଓକେ, ନେକ୍ସଟ ୱ, ପୃଥିବୀର ପରିକ୍ରମଣକୁ କାହିଁକି ତାର ବାର୍ଷିକ ଗତି ବୋଲି କୁହାଯାଏ? ଉତ୍ତର, ପୃଥିବୀର ପରିକ୍ରମଣକୁ ତାର ବାର୍ଷିକ ଗତି କୁହାଯାଏ କାରଣ ପଏଣ୍ଟ ନମ୍ବର 1, ଏହି ପରିକ୍ରମଣ ଗତି ଫଳରେ ପୃଥିବୀରେ ବର୍ଷ ସଂଗଠିତ ହୋଇଥାଏ। ପଏଣ୍ଟ ନମ୍ବର 2, ଋତୁ ପରିବର୍ତ୍ତନ ସଂଗଠିତ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। କରିଦେଲା, ପୃଥିବୀର ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ବର୍ଷର କେଉଁ କେଉଁ ସମୟରେ କିପରି ସଂଗଠିତ ହୁଏ, ଚିତ୍ର ସହ ବୁଝାଇ ଲେଖ। ତ ପିଲାମାନେ, ଏଇ ଯେଉଁ ଚିତ୍ରଟି ତୁମେମାନେ ଦେଖୁଛ, ତ ଏଇଟା ହେଉଛି ପୃଥିବୀର ପରିକ୍ରମଣ ଓ ଋତୁ ପରିବର୍ତ୍ତନର ଚିତ୍ର। ତୁମେମାନେ ଏହାକୁ ଭଲ ଭାବରେ ଦେଖିନେବ। ଓକେ, ପଏଣ୍ଟ ନମ୍ବର 1, ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ। ଏହି ଦିନ କର୍କଟ କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କୁହାଯାଏ। ସେତେବେଳେ ଉତ୍ତର ଗୋଲାର୍ଦ୍ଧରେ ତାପମାତ୍ରା ଅଧିକ ହୋଇଥାଏ, ତେଣୁ ସେଠାରେ ଗ୍ରୀଷ୍ମ ଋତୁ ହୋଇଥାଏ। ପଏଣ୍ଟ ନମ୍ବର 2, ଠିକ୍ ସେହିପରି ଡିସେମ୍ବର 22 ତାରିଖ ବେଳକୁ ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଆନତ ହୋଇ ରହିଥାଏ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ିଥାଏ, ତେଣୁ ସେଠାରେ ତାପମାତ୍ରା ଅଧିକ ହୁଏ ଏବଂ ଗ୍ରୀଷ୍ମ ଋତୁ ହୋଇଥାଏ। ନେକ୍ସଟ ଖରେ ଦେଲା, ପୃଥିବୀରେ ଦିନ ରାତି କିପରି ସଂଗଠିତ ହୁଏ ଚିତ୍ର ସହ ବୁଝାଇ ଲେଖ। ଓକେ, ତ ପୃଥିବୀରେ କେମିତି ଦିନ ରାତି ହେଉଛି, ତ ତାକୁ ଆମେ ଚିତ୍ର ସହ ବୁଝାଇକି ଲେଖିବା। ତ ଏଇ ଯେଉଁ ଚିତ୍ରଟି ତୁମେମାନେ ଦେଖୁଛ, ଏଇଟା ହେଉଛି ପୃଥିବୀର ଆବର୍ତ୍ତନ ଏବଂ ତା'ର ଫଳାଫଳର ଚିତ୍ର। ତୁମେମାନେ ଭଲ ଭାବରେ ଦେଖିନେବ। ଓକେ, ପଏଣ୍ଟ ନମ୍ବର 1, ପୃଥିବୀ ସୂର୍ଯ୍ୟଠାରୁ କିଛି ଦୂରରେ ଥାଇ ନିଜ ଚାରିପଟେ ପ୍ରାୟ 24 ଘଣ୍ଟାରେ ଥରେ ପଶ୍ଚିମରୁ ପୂର୍ବକୁ ଆବର୍ତ୍ତନ କରିଥାଏ। ପଏଣ୍ଟ ନମ୍ବର 2, ପୃଥିବୀର ଏହି ଆବର୍ତ୍ତନ ଫଳରେ ତାହାର ପୃଷ୍ଠଭାଗରେ ଥିବା ପ୍ରତ୍ୟେକ ସ୍ଥାନ ଦିନର 24 ଘଣ୍ଟା ମଧ୍ୟରୁ ପ୍ରାୟ 12 ଘଣ୍ଟା ପାଇଁ ଆଲୋକିତ ଅର୍ଦ୍ଧାଂଶରେ ଏବଂ ଅବଶିଷ୍ଟ 12 ଘଣ୍ଟା ପାଇଁ ଅନ୍ଧକାର ଅର୍ଦ୍ଧାଂଶରେ ରହେ। ଓକେ, ନେକ୍ସଟ ଗରେ ଦେଲା, ପୃଥିବୀର ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଭୂପୃଷ୍ଠରେ କ'ଣ ଘଟନ୍ତା ବୁଝାଇ ଲେଖ। ତ ଉତ୍ତର ଲେଖିବା ପିଲାମାନେ, ପୃଥିବୀ ଅକ୍ଷଦଣ୍ଡ ତାର କକ୍ଷତଳ ସହିତ ଲମ୍ବ ଭାବରେ ଥିଲେ ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ ଏବଂ ଦିନ ଓ ରାତିର ଅବଧିରେ ପାର୍ଥକ୍ୟ ରୁହନ୍ତା ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ପାର୍ଥକ୍ୟ ଦର୍ଶାଅ। କରେ ଦେଲା ଆବର୍ତ୍ତନ ଓ ପରିକ୍ରମଣ। ତ ପିଲାମାନେ, ପ୍ରଥମେ ଆମେ ଲେଖିବା ଆବର୍ତ୍ତନ। ପଏଣ୍ଟ ନମ୍ବର 1, ପୃଥିବୀ ନିଜର ଅକ୍ଷ ଚାରିପଟେ ଘୂରିବାକୁ ଆବର୍ତ୍ତନ କୁହାଯାଏ। ପଏଣ୍ଟ ନମ୍ବର 2, ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ ପୃଥିବୀକୁ ପ୍ରାୟ 24 ଘଣ୍ଟା ସମୟ ଲାଗେ। ପଏଣ୍ଟ ନମ୍ବର 3, ପୃଥିବୀର ଆବର୍ତ୍ତନ ଗତି ଯୋଗୁଁ ଦିନ ଓ ରାତି ହୋଇଥାଏ। ନେକ୍ସଟ ପିଲାମାନେ, ଆମେ ଲେଖିବା ପରିକ୍ରମଣ। ପଏଣ୍ଟ ନମ୍ବର 1, ପୃଥିବୀ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପଟେ ପ୍ରଦକ୍ଷିଣ କରିବାକୁ ପରିକ୍ରମଣ କୁହାଯାଏ। ପଏଣ୍ଟ ନମ୍ବର 2, ଏକ ପୂର୍ଣ୍ଣ ପରିକ୍ରମଣ କରିବାକୁ ପୃଥିବୀକୁ ପ୍ରାୟ 365 ଦିନ ବା ଏକ ବର୍ଷ ସମୟ ଲାଗେ। ପଏଣ୍ଟ ନମ୍ବର 3, ପୃଥିବୀର ପରିକ୍ରମଣ ଗତି ଯୋଗୁଁ ଋତୁ ପରିବର୍ତ୍ତନ ହୋଇଥାଏ। ନେକ୍ସଟ ପିଲାମାନେ, ଖରେ ଦେଲା ଗ୍ରୀଷ୍ମ ଅୟନାନ୍ତ ଦିବସ ଓ ଶୀତ ଅୟନାନ୍ତ ଦିବସ। ପ୍ରଥମେ ଲେଖିବା ଗ୍ରୀଷ୍ମ ଅୟନାନ୍ତ ଦିବସ। ପଏଣ୍ଟ ନମ୍ବର 1, ଜୁନ୍ ମାସ 21 ତାରିଖ ବେଳକୁ ପୃଥିବୀର ଉତ୍ତର ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ। ପଏଣ୍ଟ ନମ୍ବର 2, ଏହି ଦିନ 23.1/2 ଡିଗ୍ରୀ ଉତ୍ତର ଅକ୍ଷାଂଶ, ଯାହାକୁ ଆମେ କର୍କଟ କ୍ରାନ୍ତି କହୁଛେ, ତ ସେଇ ଉତ୍ତର ଅକ୍ଷାଂଶ ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସକୁ ଗ୍ରୀଷ୍ମ ଅୟନାନ୍ତ ଦିବସ କହନ୍ତି। ପଏଣ୍ଟ ନମ୍ବର 3, ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ ହୋଇଥାଏ। ନେକ୍ସଟ ଲେଖିବା ଶୀତ ଅୟନାନ୍ତ ଦିବସ। ପଏଣ୍ଟ ନମ୍ବର 1, ଡିସେମ୍ବର ମାସ 22 ତାରିଖ ବେଳକୁ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ସୂର୍ଯ୍ୟ ଆଡ଼କୁ ଢଳି ରହିଥାଏ। ପଏଣ୍ଟ ନମ୍ବର 2, ଏହି ଦିନ 23.1/2 ଡିଗ୍ରୀ ଦକ୍ଷିଣ ଅକ୍ଷାଂଶ, ଯାହାକୁ ଆମେ ମକର କ୍ରାନ୍ତି କହୁଛେ, ତ ସେହି ଦକ୍ଷିଣ ଅକ୍ଷାଂଶ ଉପରେ ସୂର୍ଯ୍ୟ କିରଣ ଲମ୍ବ ଭାବରେ ପଡ଼ିଥାଏ। ଏହି ଦିବସଟିକୁ ଶୀତ ଅୟନାନ୍ତ ଦିବସ କହନ୍ତି। ପଏଣ୍ଟ ନମ୍ବର 3, ଏହି ସମୟରେ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ଓ ଦକ୍ଷିଣ ଗୋଲାର୍ଦ୍ଧରେ ଗ୍ରୀଷ୍ମ ଋତୁ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା, ତେବେ ଆମେ କି କି ପରିବର୍ତ୍ତନର ସମ୍ମୁଖୀନ ହୁଅନ୍ତେ? ଉତ୍ତର, ପଏଣ୍ଟ ନମ୍ବର 1, ଯଦି ପୃଥିବୀ ନିଜ ମେରୁଦଣ୍ଡ ଚାରିପଟେ ଆବର୍ତ୍ତନ କରୁନଥାନ୍ତା, ତେବେ ପୃଥିବୀରେ ଦିନ ଓ ରାତି ସଂଗଠିତ ହୁଅନ୍ତା ନାହିଁ। ପଏଣ୍ଟ ନମ୍ବର 2, ଫଳସ୍ୱରୂପ ପୃଥିବୀର ଗୋଟିଏ ପାର୍ଶ୍ୱରେ ସର୍ବଦା ଦିନ ଓ ଅପର ପାର୍ଶ୍ୱରେ ସର୍ବଦା ରାତି ହୋଇଥାନ୍ତା। ପଏଣ୍ଟ ନମ୍ବର 3, ପୃଥିବୀର ଦିନ ହେଉଥିବା ପାର୍ଶ୍ୱରେ ଅତିଶୟ ତାପମାତ୍ରା ଓ ରାତ୍ରି ହେଉଥିବା ପାର୍ଶ୍ୱରେ ଅତିଶୟ ଶୀତଳତା ଯୋଗୁଁ ପୃଥିବୀରେ ଜୀବଜଗତ ବଞ୍ଚିବା ସମ୍ଭବପର ହୁଅନ୍ତା ନାହିଁ। ପଏଣ୍ଟ ନମ୍ବର 4, ଜଳବାୟୁରେ ମଧ୍ୟ ଗୁରୁତର ପରିବର୍ତ୍ତନ ହୋଇଥାନ୍ତା। ତ ପିଲାମାନେ, ମୁଁ ଆଶା କରି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।